ସର୍ବାଧିକ 129 ନୂଆ ଆକ୍ରାନ୍ତ ଚିହ୍ନଟ। 1948ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ 24 ଘଣ୍ଟାରେ ଦେଶରେ ସର୍ବାଧିକ 8380 କରୋନା ଆକ୍ରାନ୍ତ ଚିହ୍ନଟ। ମୋଟ ସଂଖ୍ୟା 1,82,243କୁ ବୃଦ୍ଧି। ଦିନକରେ 193 ମୃତ। ଓଡ଼ିଶାରେ ଜୁନ୍ 17ରେ ଖୋଲିବନି ସ୍କୁଲ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ସ୍ଥିତିର ଅନୁଧ୍ୟାନ ପରେ ଜୁଲାଇ ମାସରେ ନିଆଯିବ ନିଷ୍ପତ୍ତି। ସେପଟେ ଆସନ୍ତାକାଲିଠାରୁ ଅନଲାଇନରେ ଯୁକ୍ତ 2 ଖାତା ଦେଖା, 8ରୁ ଅଫଲାଇନ୍ ମୂଲ୍ୟାୟନ। ଦେଶବାସୀଙ୍କୁ ମନର କଥା କହିବେ ପ୍ରଧାନମନ୍ତ୍ରୀ। କରୋନା ମହାମାରୀ ଏବଂ ପ୍ରଥମ ପର୍ଯ୍ୟାୟ ତାଲାବନ୍ଦ ଖୋଲିବା ନେଇ ଦେଇପାରନ୍ତି ସୂଚନା। ଆଜି ଦିନ 11ଟାରେ ମନ୍ କି ବାତ୍। ମହାକାଶ ବିଜ୍ଞାନରେ ପୁଣି ମାଇଲଖୁଣ୍ଟ ଛୁଇଁଲା ଆମେରିକା। ଦୁଇ ମହାକାଶଚାରୀଙ୍କୁ ନେଇ ସଫଳତାପୂର୍ବକ ଉଡ଼ାଣ ଭରିଲା ସ୍ପେସ୍ ଏକ୍ସର ମହାକାଶ ବିମାନ। ଇତିହାସରେ ପ୍ରଥମ ଥର ପାଇଁ ଘରୋଇ ଭାବେ ମହାକାଶ ଗଲା ମଣିଷ। ବାତ୍ୟାଠୁ ବଳିଗଲା କାଳବୈଶାଖୀର ତାଣ୍ଡବ। ପୁରୀ ଜିଲ୍ଲା କୋଣାର୍କ ଓ ଗୋପରେ ବର୍ଷା ଓ ପବନ ମାଡ଼ରେ ଉଜୁଡ଼ିଗଲା ଫସଲ। ପାଣିରେ ଭାସୁଛି ଶହ ଶହ ଏକର ଜମିର ଧାନ। ଏବଂ ଶ୍ରମିକଙ୍କୁ ସାହାଯ୍ୟର ହାତ ବଢ଼ାଇଥିବା ବଲିଉଡ ଅଭିନେତା ସୋନୁ ସୁଦଙ୍କୁ କୁନି ଝିଅର ଅନୁରୋଧ। ମାଙ୍କୁ ଆଈ ଘରକୁ ପଠାଇ ପାରିବେ କି ସୋନୁ ଅଙ୍କଲ? କୌତୁକିଆ ଭିଡିଓ ଦେଖି ସୋନୁ ସୁଦଙ୍କ ପ୍ରତିକ୍ରିୟା, ଏ କାମ ତାଙ୍କ ପାଇଁ ଅଧିକ ଆହ୍ୱାନ।